ହ୍ୟାଲୋ, ହାଏ, ନମସ୍କାର, ଆଦାବ, ସତ ଶ୍ରୀ ଅକାଲ।
ଶୁଣୁଛନ୍ତି 91.9 ସାର୍ଥକ FM, ଏଥର ଜମିଲା।
ଶୋ ଚାଲିଛି ଆପଣଙ୍କ ଫେଭରେଟ୍ କଥା ହବା ବିନ୍ଦାସ ଆଣ୍ଡ ଆମେ ଅଛୁ ଆପଣଙ୍କର ବିନ୍ଦାସ girls and RJ Manini.
RJ Sonalisha
Well, ଯେମିତିକି ଆପଣ ଜାଣିଛନ୍ତି, 8th of March ହେଉଛି ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ ଆଣ୍ଡ ସେଇ ପର୍ପୋଜରେ ଥ୍ରୁ ଆଉଟ୍ the week ଆମେ ସେଲିବ୍ରେଟ୍ କରୁଛୁ ୱୁମେନ୍ସ ଡେ। ଆଣ୍ଡ ପ୍ରତ୍ୟେକ ଦିନ ଆମ ସହିତ ଜଣେ ଜଣେ ଅତିଥି ରହୁଛନ୍ତି। ଆଜି ମଧ୍ୟ ଅଛନ୍ତି ଆମ ସହିତ ଅତିଥି, କିନ୍ତୁ ଜଣେ ନୁହଁ ବରଂ ଦୁଇ ଦୁଇ ଜଣ ଅତିଥି।
ଦି ଦି ଜଣ ଅତିଥି।
ତ ସେ ହେଉଛନ୍ତି କ୍ରିୟା ଫାଉଣ୍ଡେସନର ଚେୟାରମ୍ୟାନ୍ ଲିଲି ମ୍ୟାଡାମ।
ନମସ୍କାର।
ମ୍ୟାଡାମ ନମସ୍କାର।
ନମସ୍କାର।
ଆଣ୍ଡ ଆମ ସହିତ ଅଛନ୍ତି ଗାଇନୋକୋଲୋଜିଷ୍ଟ ଡକ୍ଟର ବୀନା ପଣ୍ଡା ମ୍ୟାଡାମ। ମ୍ୟାଡାମ ନମସ୍କାର।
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 କଥା ହେବା ବିନ୍ଦାସ ଶୋକୁ ସ୍ୱାଗତ ଆପଣ ଦି ଜଣଙ୍କୁ।
Thank you.
Thank you.
ତ ମ୍ୟାମ୍, ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ଲିଲି ମ୍ୟାଡାମଙ୍କ ଠାରୁ କି ମ୍ୟାଡାମ, ଆପଣଙ୍କର ଯୋଉ କ୍ରିୟା ଫାଉଣ୍ଡେସନ ସେଇଟା କ'ଣ, ତାର ମୋଟିଭ କ'ଣ ଅଛି?
କ୍ରିୟା ଫାଉଣ୍ଡେସନର ମୋଟିଭ ହେଉଛି to support people and to serve people.
Okay.
Okay, all deprived, like in anything, like whoever they are, yeah, any time, any kind of, like can basically I mean health, education and other sector, ଯାହା ବି ଯେଉଁଠି ବି deprived and other things, ତ ଆମେ ସେଇ ତା ଉପରେ ହିଁ କାମ କରିବୁ ଆଣ୍ଡ କାମ କରିବାକୁ ଯାଉଛୁ।
Whoever they are, men, women and any kind of deprived people. ଓକେ, ତ ଆପଣ ଯେଉଁ ବର୍ତ୍ତମାନ ଗୋଟେ ଇଭେଣ୍ଟ ଆୟୋଜନ କରୁଛନ୍ତି ଯେ ନାରୀର ସ୍ୱଚ୍ଛତା ଆଉ କ୍ୟାନ୍ସର ରିଲେଟେଡ୍ ଗୋଟେ ଇଭେଣ୍ଟ କରୁଛନ୍ତି, ତା ପଛରେ ଆପଣଙ୍କର କ'ଣ ମୋଟିଭ ରହିଛି, କାହିଁକି ଏଇଟା କରିବା ପାଇଁ ଆପଣ ଇଚ୍ଛା କଲେ?
ଦେଖନ୍ତୁ, ଏଇ ୱିକ୍ଟା ଆପଣ କହୁଛନ୍ତି ଏଇଟା ହେଉଛି International Women's Week and that day is the International Women's Day. ତ ଆମେ ନାରୀମାନଙ୍କର ଯେଉଁ ପ୍ରୋବ୍ଲେମ୍ ଯାହା ରହୁଛି କି ସାନିଟାଇଜିଂକୁ ନେଇକି ବହୁତ ସାରା ଇସ୍ୟୁଜ୍ ହେଉଛି and cancer is the vital disease, you can say right now. ତ ସେଇଥିପାଇଁ ଆମେ ଟ୍ରାଏ କରିଥିଲୁ ତା ଉପରେ କିଛି କାମ କରିବୁ, କିଛି ଲୋକଙ୍କ ପାଖରେ ପହଞ୍ଚିବୁ। ତ ସେଇଥିପାଇଁ ଆମେ ଚୁଜ୍ କରିଛୁ ବସ୍ତି ଲୋକଙ୍କୁ, ଯେଉଁମାନେ ଅଧିକା ଡିପ୍ରାଇଭ୍ଡ, ସେମାନଙ୍କୁ ନେଇକି ହିଁ କାମ ଷ୍ଟାର୍ଟ କରୁଛୁ ପ୍ରୋଗ୍ରାମ।
ମ୍ୟାମ୍, ଏଇଠି ଆଉ ଗୋଟେ କଥା ପଚାରିବି କି କିଆରା ଫାଉଣ୍ଡେସନ ସାନିଟାଇଜେସନ ପାଇଁକି କ'ଣ କ'ଣ ସବୁ ପ୍ଲାନ୍ ରଖିଛି?
କ୍ରିୟା ଫାଉଣ୍ଡେସନ ସାନିଟାଇଜିଂ ଉପରେ ଏହା କରିବୁ ଯେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ ତ ପ୍ୟାଡ଼୍, ତାର ଭ୍ୟାଲୁ ବୁଝେଇବୁ କ'ଣ ପାଇଁ ଆମେ ସାନିଟାଇଜିଂ ପ୍ୟାଡ଼୍ ୟୁଜ୍ କରୁଛୁ ଆଣ୍ଡ ଡକ୍ଟର ମାନେ ଆସିବେ, ମ୍ୟାମ୍ ବି ଆସୁଛନ୍ତି, ତ ସେମାନେ ତାଙ୍କୁ ଆକ୍ଚୁଆଲି ଏୱାର କରିବେ to why we use and ଆଉ କ'ଣ କ'ଣ ଷ୍ଟେପ୍ ନେଇପାରିବୁ ଓମେନ୍ସ ମାନେ, ସୋ that କି we can stay healthy and happy.
ଓକେ, ତ ବର୍ତ୍ତମାନ ଆମେ ଡକ୍ଟର ବୀନା ମ୍ୟାଡ଼ାମଙ୍କଠୁ ଜାଣିବା ଯେ ମ୍ୟାଡ଼ାମ, ବେସିକ୍ ୱୁମେନ୍ ସାନିଟେସନ ଭିତରେ କ'ଣ କ'ଣ ସବୁ ଆସୁଛି?
As a gynecologist, personal hygiene ଟା ତ ବେଶୀ ମୁଁ ଫୋକସ୍ କରିବାକୁ ଚାହୁଁଛି। Apart from that, skin, hair, that is equally important. Personal hygiene କୁ ତ ଗଭର୍ଣ୍ଣମେଣ୍ଟ ବି ଗୁରୁତ୍ୱ ଦେଇଛି ଆଣ୍ଡ ପ୍ରୋଭାଇଡ଼ କରୁଛି sanitary towel during each period, ମାଗଣାରେ ଦେଉଛି। ଆଣ୍ଡ ଏଇଥିରେ ସାନିଟାରୀ ଟାୱେଲ୍ ୟୁଜ୍ କଲେ ପେସେଣ୍ଟମାନଙ୍କ ପର୍ସନାଲ ହାଇଜିନ୍ ମେଣ୍ଟେନ୍ ରହିବ, ଇନଫେକ୍ସନ୍ ହେବନି ଆଣ୍ଡ ଏମ୍ବାରାସମେଣ୍ଟ ସିଚୁଏସନ୍ ହେବନି if they are changing regularly. ଏଇଟା ରହିଲା। Second, apart from period time, personal hygiene be equally, cotton undergarments ପିନ୍ଧିବା କଥା। They shouldn't be using anything outside, cream or liquid and lotion. ତାଙ୍କ ମନରେ ଅଛି କି ମୁଁ ବେଶୀ କ୍ଲିନ୍ କଲେ ମୁଁ ବେଶୀ ହାଇଜିନ୍ ମେଣ୍ଟେନ୍ କରିବି, that is wrong. କାହିଁକି କି କେବେ କେବେ କିଛି ଲୋସନ୍ ଆଣ୍ଡ ଡିଟର୍ଜେଣ୍ଟ ଏସବୁ ୟୁଜ୍ କଲେ ସେଥିରେ ଆଲର୍ଜିକ୍ ରିଆକ୍ସନ୍ ବି ହୁଏ ଆଣ୍ଡ ନର୍ମାଲ୍ ଭେଜାଇନାଲ୍ ଫ୍ଲୋରା ଯେଉଁ ଥାଏ ସେଇଟା ଚେଞ୍ଜ ହେଇକରି ଫଙ୍ଗଲ୍ ଇନଫେକ୍ସନ୍ ଭେରି କମନ୍। ତ ଲୋକମାନଙ୍କ ଯେଉଁ ମିଥ୍ ଅଛି କି ଆମେ ବାରମ୍ବାର ସଫା କରିବୁ, ବାରମ୍ବାର ପାଣିରେ ଲଗେଇବୁ, କ୍ଲିନ୍ କରିବୁ, ତ ଆମେ କ୍ଲିନ୍ ରହିବୁ, that is wrong. India is a hot country and ପାଣି ବେଶୀ ରହିଲେ ସେ ଜାଗାରେ ଫଙ୍ଗଲ୍ ଇନଫେକ୍ସନ୍ ବେଶୀ ହୁଏ। You must have seen toilet and kitchen ଯେଉଁଠି ପାଣି ବେଶୀ ରହିଲେ ଶୁଳି ଜମା ହେଇଯାଏ।
Right.
Just like that, if you have got tight clothes, it is increasing the personal temperature and the water that promotes the infection.
That is one, as a gynecologist I can talk about. Second, hair and skin is equally important. You can keep your skin and hair clean by regular cleaning agent.
Okay.
ତ ମ୍ୟାମ୍, ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ବି ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି କି ଆମର ଲେଡ଼ିଜ୍ ମାନେ କି ନାରୀମାନେ ଯଦି ହାଇଜିନ୍ ନ ରଖୁଛନ୍ତି ନିଜକୁ, ତ ତାହେଲେ ତାଙ୍କୁ ଆଗକୁ କ'ଣ କ'ଣ ସବୁ ପ୍ରୋବ୍ଲେମ୍ସ ଫେସ୍ କରିବା ପାଇଁ ପଡ଼ିବ ୟା ଫିର୍ କ'ଣ ଡିଜିଜ୍ ତାଙ୍କୁ ଆଗକୁ ଦେଖାଯାଇପାରେ?
ୟଙ୍ଗ ଝିଅମାନଙ୍କୁ ତ ମୁଁ କହିବି ଯେଉଁଟା ମୁଁ ଆଗରୁ କହିଲି କି keep the area dry and clean. Dry means after passing urine and stool, keep the area by putting the tissue paper, keep that area dry clean, because that will prevent fungal infection. Second, during the period area ta moist habo and then again moist hele fungal infection besi habo and the sanitary towel use kariya katha and sanitary towel emti prakar use kariya jota softer and kinder to the skin and you should use frequently. Kahi soak through kale eta again you it will infection chance besi rahibo.
Infections chances ଅଛି।
So these are the things you have to use it regularly.
So again ମୁଁ କ୍ରିୟା ଫାଉଣ୍ଡେସନର ଚେୟାରମ୍ୟାନ୍ ଲିଲି ମ୍ୟାଡ଼ାମଙ୍କଠୁ ଜାଣିବି ଯେ ମ୍ୟାଡ଼ାମ୍, ଆୱେରନେସ୍ କ'ଣ ଡିଜିଟାଲ ଲାଇଫ୍ ହେଲା ପରେ, ମଣିଷ ଏତେ ଆୱେର୍ ହେଲା ପରେ, ସୋସାଇଟିରେ ଏତେ ଫ୍ୟାସିଲିଟିଜ୍ ମିଳିଲା ପରେ ଆଜି ବି କ'ଣ ଆୱେରନେସ୍ର ଆବଶ୍ୟକତା ରହିଛି ୱୁମେନ୍ ସାନିଟେସନକୁ ନେଇକି?
ଦେଖନ୍ତୁ, ଯେତେ ଡିଜିଟାଲ ହେଲେ ବି ଆମେ କିଛି ନା କିଛି ଜିନିଷ ଲାପ୍ସ କରିଯାଉଛୁ, ଲ୍ୟାକିଂ କରିଯାଉଛୁ, ସରି, because ଯେମିତି ମ୍ୟାଡ଼ାମ୍ ଆ ପୂର୍ବରୁ ଯେଉଁ କଥାଟା କହିଲେ, ସେଇଟା ହୁଏତ ବହୁତ ଜଣ ଜାଣିନଥିବେ to use the napkin and tissue. ସେଇଟା ଇଭିନ୍ ଡିଜିଟାଲ ଧରୁଥିବା ଫୋନ୍ ଝିଅମାନେ ବି I think ଜାଣିନଥିବେ।
କମ୍ପ୍ଲିଟଲି ଆୱେର୍ ନଥିବେ।
ମ୍ୟାକ୍ସିମମ୍ ଜାଣିନଥିବେ, କିଛି ଜଣ ମେ ବି ଆୱାର ଥିବେ। ଆଉ ଆମେ ଯେଉଁମାନଙ୍କୁ ଟାର୍ଗେଟ୍ କରୁଛୁ, ଟାର୍ଗେଟ୍ ଗ୍ରୁପ୍ ଯେଉଁମାନେ ବସ୍ତିର, ସେମାନଙ୍କ ପାଖରେ ତ ଏସବୁର କିଛି ଫ୍ୟାସିଲିଟିଜ୍ ନାହିଁ।
ଟ୍ରୁ।
ଇଭିନ୍ ସେମାନଙ୍କର ପାଖରେ ପ୍ରପର୍ ୟୁରିନାଲ୍ ନାହିଁ, ଟଏଲେଟ୍ ନାହିଁ କି କିଛି ବି ନାହିଁ। ପାଣି ବି ସେମାନଙ୍କ ପାଇଁ ଗୋଟେ ଗୋଟେ ପ୍ରୋବ୍ଲେମ୍। ପ୍ରପର୍ ପାଣି ନହେଲେ ଲୋକ ନିଜକୁ ସାନିଟାଇଜିଂ କରିବ କେମିତିକା?
ରାଇଟ୍।
ଓକେ, ତ ସେଇ ସବୁ ପ୍ରୋବ୍ଲେମ୍। ଆଣ୍ଡ ଆଉ ଗୋଟେ ହେଉଛି, ବସ୍ତିରେ ଆମେ ଲାଷ୍ଟ ଗୋଟେ ଥର ପ୍ରୋଗ୍ରାମ୍ କରିଥିଲୁ, ଦେଖିଥିଲୁ, ଆଜି ବି ସେମାନଙ୍କର ସେଇ ଲାଜ ରହିଛି, ସେଇ ଡର ରହିଛି ଯେ ଏଇ ପ୍ରୋବ୍ଲେମଟା କହିଲେ ଆମେ କାଳେ କିଏ କ'ଣ ଫିଲ୍ କରିବ, ଏଇ ପ୍ରୋବ୍ଲେମଟା କହିବା କଥା ନୁହଁ କାହା ଆଗରେ। ଇଭିନ୍ ଆମେ ଲାଷ୍ଟ ଟାଇମ୍ ବି ସାନିଟାଇଜିଂ ପ୍ୟାଡ଼୍ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ, ବହୁତ ଜଣ ଲୁଚେଇ ଲୁଚେଇ ନେଉଥିଲେ, ଯେଉଁଟାକି ଥରେ ମୁଁ ଡିସ୍କସ୍ କରିଥିଲି ମାନିନୀଙ୍କ ସହିତ। ତ ସେଇଟା ହେଉଛି, ସେ ସବୁ ଜିନିଷକୁ ଦୂରେଇବାକୁ ପଡ଼ିବ, because ଆମ ପ୍ରୋବ୍ଲେମ୍ ଯଦି ଆମେ ନ କହିବୁ ତ ତାହେଲେ ଡକ୍ଟର ଖାଲି ଡକ୍ଟରଙ୍କ ପାଖକୁ ଚାଲିଗଲେ ହେବନି, ତାଙ୍କୁ ପ୍ରପର୍ ପ୍ରୋବ୍ଲେମ୍ ବି କହିବାକୁ ପଡ଼ିବ।
Right ma'am.
ଆଉ ସେଇଟା ସେ କେବଳ ପସିବୁଲ୍ ହେବ କେତେବେଳେ, ଯେତେବେଳେ ଆମେ ଆୱାରନେସ୍ କରିବୁ, ତାଙ୍କୁ ଜଣେଇବୁ ଯେ ଏଇଟା ଗୋଟେ କମନ୍ ଜିନିଷ, ଏଇଟା ସମସ୍ତେ ଜାଣିଲେ କିଛି ଇସ୍ୟୁଜ୍ ହୁଏନି।
ଆଣ୍ଡ ମହିଳାମାନଙ୍କୁ ଯଦି କିଛି ମେନଷ୍ଟ୍ରୁଆଲ ଇସ୍ୟୁଜ୍ ହେଉଛି କି କିଛି ଫିମେଲ୍ ଡିଜିଜ୍ ହେଉଛି କି ମାନେ ଯେଉଁ କୁହନ୍ତି ସ୍ତ୍ରୀ ଲୋକଙ୍କର କିଛି ପର୍ସନାଲ ଇସ୍ୟୁଜ୍ ହେଉଛି, ସେଇଟା ମୁହଁ ଖୋଲି କହିବା ପାପ ନୁହେଁ।
ହଁ, ସେଇଟା ଆମେ ଜଣେଇବାକୁ ଚାହୁଁଛୁ ଯେ ସେଇଟା ତୁମେ ପାପ ନୁହଁ କି ସେଇଟା ଭୟ ବି କରିବାର ନାହିଁ କି ଲାଜ ବି କରିବାର ନୁହଁ।
ଆଣ୍ଡ ସେଇ ଜିନିଷକୁ ବି ଆମେ ଯେତେ ଲୁଚେଇବା, ସେ ରୋଗଟା କମିବା ବଦଳରେ ସେଟା ଧୀରେ ଧୀରେ ବଢ଼ିବ।
ବଢ଼ିବ। ଆଜି ଯଦି ବ୍ରେଷ୍ଟ କ୍ୟାନ୍ସର ଅଧିକା ହେଉଛି କେବଳ ସେଇଥିପାଇଁ because ଆମେ କହୁନୁ ଯେ କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ବ୍ରେଷ୍ଟ ବିଷୟରେ ଆମେ ଡିସ୍କସ୍ କରିବୁ ନାଇଁ, ଏଇଟା ଡିସ୍କସ୍ କରିବା କଥା ନୁହଁ।
ରାଇଟ୍। ରାଇଟ୍।
ତ ଏଇ ଯେଉଁ ଫିଲିଙ୍ଗସଟା, ଏଇଟା ଆମକୁ ଦୂରେଇବାକୁ ପଡ଼ିବ।
ତ ଏଇଠି ମୁଁ ଡକ୍ଟର ବୀଣା ମ୍ୟାମ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି କି ମ୍ୟାମ୍, ଆଜିକା ଡେଟ୍ରେ ତ ଆପଣଙ୍କ ପାଖକୁ ବହୁତ ସାରା ପେସେଣ୍ଟସ୍ ଆସୁଥିବେ, ଗର୍ଲସ ମାନେ ଆସୁଥିବେ, ତ ଆପଣ ସେଇ ଗର୍ଲସ ମାନଙ୍କ ଭିତରେ କେଉଁ ରୋଗଟା ବେଶୀ ଦେଖିବାକୁ ମିଳୁଛି ଆପଣଙ୍କୁ?
ମୁଁ କହିବି ଯେଉଁ ଟିନେଜର ଝିଅମାନେ ଯେଉଁ ଆସିଛନ୍ତି, ତାଙ୍କ ୟୁଜୁଆଲି ପ୍ରୋବ୍ଲେମ୍ ହେଉଛି first irregular period along with weight gain, and mostly that is because of polycystic ovary, and I don't want to go in detail in polycystic ovary, it another big issue. Second is the unwanted pregnancy. ଆମେ ଝିଅମାନଙ୍କୁ ଆଗରୁ ସଚେତନା ଦେବା କଥା about sex education, ଯେଉଁଟା କିଛି ସ୍କୁଲରେ ଶିଖଉଛନ୍ତି, ପଢ଼ଉଛନ୍ତି, କିନ୍ତୁ ଏତେ ଗୁରୁତ୍ୱ ଦେଉନାହାନ୍ତି।
But it is very important in that age group. କାହିଁ ସେମାନଙ୍କୁ ଅଧା ନଲେଜ ଅଛି, ଅଧା ନଲେଜ ନାହିଁ। ହେଇଥିରେ ସେମାନେ ଯେଉଁ ଲିଟିଲ୍ ବିଟ୍ ଫ୍ରମ୍ ଇଣ୍ଟରନେଟ୍ ପଢ଼ୁଛନ୍ତି, ଲିଟିଲ୍ ବିଟ୍ ଫ୍ରମ୍ ଫ୍ରେଣ୍ଡସ୍ ଶୁଣୁଛନ୍ତି ଆଣ୍ଡ ପୁରା ଇନଫର୍ମେସନ୍ ନ ହେଇକରି ସେମାନେ ପ୍ରେଗନେଣ୍ଟ ହେଇକରି ଆସିଛନ୍ତି। ତାଙ୍କୁ ଧାରଣା ନାହିଁ what contraception they should use if they are sexually active. ତ ଏଇ ଦୁଇଟା ପ୍ରୋବ୍ଲେମ୍ ବହୁତ important in teenage group. Apart from that, in reproductive age group as well as teenage group, infection is another problem ଯୋଉଟା patient ମାନେ ନେଇକରି ଆସିଛନ୍ତି। And if infection is there, they should go and see the doctor regularly. ଆମେ ଜାଣିଛୁ କି cervical cancer is caused by human papilloma virus, ଯୋଉଟା sexually transmitted disease. ହେଥିଲାଗି ଏଇ in order to prevent cervical cancer, government ଆମକୁ କହିଛି କି ଆମେ regularly cervical cancer screening କରିବା କଥା and second, cervical vaccine B available ହେଇଯାଇଛି। The primary prevention is better than cure. କାହିଁ ଯଦି ଆମେ regularly cervical screening କରୁଛୁ, we can detect cervical cancer in very early stage. Before it takes about 8 to 10 years before it becomes cancer, and we can detect as early as possible if we are having regular cervical screening. ତ ଏଇ reproductive age group and teenager age group କୁ ମୁଁ କହିବାକୁ ଚାହିଁବି କି they should use the proper contraception and cervical screening in order to prevent cervical cancer. Reproductive age group ରେ again, before they become pregnant, ତାଙ୍କୁ ଧାରଣା ହେବା କଥା they are very fit before they become pregnant. ତ କେମିତି ଜାଣିବେ? ପ୍ରି ପ୍ରେଗନେନ୍ସି କାଉନସିଲିଂ ଆଜିକାଲି should be promoted. Pre pregnancy କାଉନସିଲିଂରେ ଆମେ ଜାଣିବୁ ତାଙ୍କ ପିରିୟଡ଼ ରେଗୁଲାର ହେଉଛି କି ନାହିଁ, କିଛି ମେଡ଼ିକାଲ ଡିସଅର୍ଡ଼ର ଅଛି କି ନାହିଁ which can be corrected, and ତାଙ୍କ diet and health should be optimal before they become pregnant. ଏଇଟା ମୁଁ କହିବାକୁ ଚାହୁଁଛି।
ଏଟ୍ ଲାଷ୍ଟ ଆପଣ ଆମଠୁ ବିଦାୟ ନେବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ ଆମ ଲିସନର୍ସ ମାନଙ୍କୁ, ଯେଉଁମାନେ ମହିଳାମାନେ ଶୁଣୁଛନ୍ତି, ଆଣ୍ଡ ପୁରୁଷ ପ୍ରାଧାନ୍ୟ ସମାଜକୁ ମଧ୍ୟ କ'ଣ କହିବା ପାଇଁ ଚାହିଁବେ? ପ୍ରଥମେ ଲିଲି ମ୍ୟାଡ଼ାମ୍।
ଦେଖନ୍ତୁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯାହା ବି ଡିଜିଜ୍ ହେଉଛି ରିଲେଟେଡ୍ ଟୁ ଓମେନ୍ସ ହଉ, each and everybody, I can say କି ସମସ୍ତେ ଛୋଟ ହଉ ବଡ଼ ହଉ, ଇମିଡ଼ିଏଟ୍ ଡାଇଗ୍ନୋସିସ୍ କରାନ୍ତୁ। ସେଇଟା ଆମେ ବହୁତ ସାରା ରୋଗରୁ ପ୍ରିଭେଣ୍ଟ କରିପାରିବୁ, specially cancer. And now coronavirus is the very very furious, you can ଜାଣିଥିବେ internationally, that is China and other country, even India also affected. ତ sanitizing is the vital point on that part also. ତ ନିଜକୁ କ୍ଲିନ୍ ରଖନ୍ତୁ।
ମ୍ୟାଡ଼ାମ୍ କ'ଣ କହିବେ?
ମୁଁ କହିବି prevention is better than cure, and it applies to young generation to old generation. Embarrassment କୁ ଛାଡ଼ି ଦିଅନ୍ତୁ, ରେଗୁଲାରଲି ନିଜ ହେଲ୍ଥକୁ ଚେକଅପ୍ କରାଉଥାନ୍ତୁ ଆଣ୍ଡ ହେଲ୍ଦି ରହନ୍ତୁ।
ଗୋଟେ କଥା ପଚାରିବି, ଆମର 91.9 ସାର୍ଥକ FM ଗୋଟେ ପ୍ରୟାସ କରିଛି, ସ୍ୱୟଂ ସମ୍ପୂର୍ଣ୍ଣ ଗୋଟେ କାର୍ଯ୍ୟକ୍ରମ କରୁଛି ନାରୀ ଶକ୍ତିକୁ ସମ୍ମାନ ଦେବା ପାଇଁ। ତ ଆପଣ 91.9 ସାର୍ଥକ ଏଫ୍ଏମ୍ର ଏଇ ପ୍ରୟାସ ଉପରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଏଇ ପ୍ରୟାସଟାକୁ ମୁଁ ତ ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ପ୍ରୟାସ, because ନାରୀ ଶକ୍ତିକୁ ସମ୍ମାନ ଦେବା ଏଇଟା ସୋସାଇଟିର ଫାର୍ଷ୍ଟ ପ୍ରାୟୋରିଟି ବୋଲି ମୁଁ କହିବି।
ଆଜିକା ଡେଟ୍ରେ ଆପଣ କ'ଣ ଭାବନ୍ତି, ମ୍ୟାମ୍ ତ ଡକ୍ଟର ଅଛନ୍ତି, ଆପଣ ଗୋଟେ ଫାଉଣ୍ଡେସନର ଚେୟାରପର୍ସନ୍ ଅଛନ୍ତି, କି ନାରୀ ନିଜ ଭିତରେ ସ୍ୱୟଂ ସମ୍ପୂର୍ଣ୍ଣ ନା ନାଇଁ, ନାରୀକୁ ସମ୍ପୂର୍ଣ୍ଣ କରିବା ପାଇଁ କି ତାକୁ କେହି ଜଣେ ଦରକାର?
ନିଶ୍ଚୟ ନାରୀ ଜଣେ ସ୍ୱୟଂ ସମ୍ପୂର୍ଣ୍ଣ ହିଁ।
ତ ମ୍ୟାଡ଼ାମ୍ ଆପଣ କ'ଣ କହିବେ, ଆପଣ ନାରୀଙ୍କ ସେବା କରୁଛନ୍ତି, ତ ନାରୀ କ'ଣ ଦୁର୍ବଳା ନା ନାରୀ ସ୍ୱୟଂ ସମ୍ପୂର୍ଣ୍ଣ?
ଆଟ୍ ପ୍ରେଜେଣ୍ଟ ସୋସାଇଟିରେ ନାରୀ ମୁଁ ଯାହା ଦେଖୁଛି ଇଜ୍ ଦୁର୍ବଳ, because ଆମ society is male dominated society and ଏ ସୋସାଇଟିକୁ ଚେଞ୍ଜ ହେବା ଲାଗି ବହୁତ ଟାଇମ୍ ଲାଗିବ ଆଣ୍ଡ ଏ ଟାଇମ୍ ଲାଗିବ ଆଣ୍ଡ ସମସ୍ତଙ୍କ ହେଲ୍ପ ଦରକାର, ଲାଇକ୍ 91.9 Sarthak FM role ବହୁତ ଅଛି and you are doing great job.
Great job.
I congratulate you for this. And not only that, ଏଇଟା ଫ୍ୟାମିଲିରେ ବି ସପୋର୍ଟ ଦରକାର। ଯଦି ଫ୍ୟାମିଲିରେ ସପୋର୍ଟ ନ ମିଳିବ, ନାରୀ କିଛି କାମ କରିପାରିବେନି। ତ ମୁଁ ଚାହୁଁଛି ଆମ ସୋସାଇଟିରେ ଚେଞ୍ଜ ଦରକାର ଆଣ୍ଡ ଏ ଚେଞ୍ଜଟା should start from the home.
Thank you so much.
Thank you, thank you.
Thank you.